ତ ଏଇଠି ପ୍ରେମଦେବ ଆସିଛନ୍ତି ସାବିତ୍ରୀଙ୍କ ପାଖକୁ, ଗଡ଼୍ ଅଫ୍ ଲଭ୍। ପଶ୍ଚାତରେ ମୃତ୍ୟୁ, ସ୍ୟାଡ଼ୋ ରୂପୀ ମୃତ୍ୟୁ ଲୁଚି ରହିଛି। ଏ ଯେଉଁ suddenness of divine advent, divine advent ହେଉଛି ଗୋଟେ ଦିବ୍ୟ ଆବିର୍ଭାବ। ତ ସେଇ ପ୍ରଥମ ସାକ୍ଷାତରେ ପ୍ରେମ ହଠାତ୍ ଏକ ଆକସ୍ମିକ ରୂପେ ଡିଭାଇନ୍ ଆଡ଼ଭେଣ୍ଟ ବା ଦିବ୍ୟତାର ଏକ ଅବତରଣ ଘଟିଲା। Repeating the marvel of the first descent, ପ୍ରଥମ ଯେଉଁ ଅବତରଣ ହେଇଥିଲା, ସେ ତାର ଏକ ସେଇ ବିସ୍ମୟକର ଘଟଣାର ଗୋଟେ ପୁନରାବୃତ୍ତି ଘଟିଲା ଏବଂ changing to rapture the dull earthly round, ଏହି ନିରାନନ୍ଦମୟ ପାର୍ଥିବ ଜୀବନକୁ ଡଲ୍ ଆର୍ଦଲି ରାଉଣ୍ଡ ହର୍ଷୋଲ୍ଲାସରେ, ହର୍ଷୋଚ୍ଛ୍ୱାସରେ ସେ ଯେମିତି ପରିବର୍ତ୍ତନ କରିଦେଲା। ପ୍ରେମଦେବ ଏଇ ଛାୟାରୂପୀ ମୃତ୍ୟୁକୁ ପଶ୍ଚାତରେ ଲୁଚେଇ ରଖି ସାବିତ୍ରୀଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ। ଏଠି ଗୋଟେ କଥା ମନକୁ ଆସେ, ଡେଥ୍ ସାମ୍ନାକୁ ଆସିଲେନି, ମୃତ୍ୟୁ ସାମ୍ନାକୁ ଆସିଲେନି, ଲର୍ଡ଼ ଅଫ୍ ଡେଥ୍ ସାମ୍ନାକୁ ଆସିଲେନି। ସାବିତ୍ରୀ ଲର୍ଡ଼ ଅଫ୍ ଡେଥ୍କୁ ଦେଖିପାରିନାହାନ୍ତି। ସେ ଯେଉଁ ଅବସ୍ଥାରେ ଥିଲେ, ପୁରା ସ୍ପେଲ୍ ଅଫ୍ ଲଭ୍, ଏକ ବିଭୋର ଅବସ୍ଥା ପ୍ରେମର, ମୃତ୍ୟୁର ଉପସ୍ଥିତିକୁ ସେ କିଛି ନଜର ଦେଇପାରିଲେ ନାହିଁ, ଜାଣିପାରିଲେ ନାହିଁ। ଗୋଟେ କୋଟେସନ୍ ମାଧବ ପଣ୍ଡିତଙ୍କର ଭାରି appropriate. Love comes to her so unexpectedly, suddenly. She does not realize at the time when love comes to her in the person of Satyavan, the death waits there as a shadow. Premdev ସାବିତ୍ରୀଙ୍କ ନିକଟରେ ଅପ୍ରତ୍ୟାଶିତ ଭାବରେ ଉପସ୍ଥିତ ହେଲେ। ସତ୍ୟବାନଙ୍କ ରୂପରେ ପ୍ରେମ ଯେତେବେଳେ ସାବିତ୍ରୀଙ୍କ ସମ୍ମୁଖରେ ଉପସ୍ଥିତ ହୁଅନ୍ତି, ମୃତ୍ୟୁ ଯେ ଏକ ଛାୟା ରୂପରେ ପ୍ରତୀକ୍ଷାରତ ଥିଲା, ତାହା ସାବିତ୍ରୀ ହୃଦୟଙ୍ଗମ କରିପାରିଲେ ନାହିଁ। ତ ଲର୍ଡ଼ ଅଫ୍ ଡେଥ୍ ଏଇଠି ଗୋଟେ ଡିଭାଇନ୍ ଆଡ଼ଭେଣ୍ଟ ଭଳିଆ ଏ ଘଟଣା, ସାଧାରଣ ଘଟଣା ନୁହଁ। ପ୍ରେମ ପୃଥିବୀ ଉପରେ ଅବତରଣ କରିବା ଇଏ ସାଧାରଣ ଘଟଣା ନୁହଁ। ଫାର୍ଷ୍ଟ ଡିସେଣ୍ଟ, ଯେମିତିକି ଆମେ ଜାଣୁଛେ, ଲଭ୍ ଗୋଟେ, ଲଭ୍ is the ମାନେ consciousness is the creator and love is its saviour. ଆମେ ଏଠି ପଢ଼ିଛେ, ଚେତନା ହେଲା ସ୍ରଷ୍ଟା ଏବଂ ପ୍ରେମ ଯେମିତି ତାର ତ୍ରାଣକର୍ତ୍ତା ରୂପେ ରହିଛି। Consciousness is indeed the creatrix of the universe, but love is its saviour. ମାଙ୍କର 12 ନମ୍ବର ଭଲ୍ୟୁମ୍ରେ 65 ପେଜ୍ରେ କଥାଟି ଉଲ୍ଲେଖ କରିଛନ୍ତି ମା। ପ୍ରେମ ପୃଥିବୀକୁ ରକ୍ଷା କରିଛି, ପ୍ରେମ ଯୋଗୁଁ ହିଁ ସବୁ ବଞ୍ଚି ରହିଛି। ଏ ବିବର୍ତ୍ତନ କେବଳ ପ୍ରେମ ଯୋଗୁଁ ହିଁ ଚାଲିଛି, କାରଣ ପ୍ରେମ ଡିସେଣ୍ଡ କରିଛି ନିଶ୍ଚେତନା ଭିତରକୁ ଏବଂ ବିବର୍ତ୍ତନଟି ପ୍ରେମ ଯୋଗୁଁ ହିଁ ଆଗକୁ ଆଗକୁ ଯାଉଛି। ସେଥିପାଇଁ ସାଧାରଣ ଭାବରେ ମଣିଷକୁ ପ୍ରେମ ସ୍ପର୍ଶ କରେନି। ଯଦି ବା ସ୍ପର୍ଶ କରେ, ତାର ଏକ ଅଂଶ, very small fragment of that divine love ସ୍ପର୍ଶ କରେ, ଆଉ ସେତିକି ସଫିସିଏଣ୍ଟ ହେଇଯାଏ ମଣିଷ ପାଇଁ। ନେକ୍ସଟ ପ୍ୟାସେଜଟି ଦେଖିବା। Well might he find in her his perfect shrine. His perfect shrine, ତାଙ୍କର ଯେଉଁ ପରିପୂର୍ଣ୍ଣ ମନ୍ଦିରଟିଏ ସେହି କାଳେ ସାବିତ୍ରୀଙ୍କ ଭିତରେ ପାଇଯିବେ, ସେୟା ଭାବିକିରି। ଦୟାକରି ଅଡ଼ିଓ ଅଫ୍ କରିଦିଅନ୍ତୁ, କାହାର ଅଡ଼ିଓ ଅଫ୍ ହେଇନି, ଡିଷ୍ଟର୍ବାନ୍ସ ହେଉଛି ଦେଖିଲେ। Well might he find in her his perfect shrine. Since first the earth beings heavenward growth began, through all the long ordeal of the race, never a rarer creature bore his shaft, that burning taste of the Godhead in our parts, a lightning from the heights on our abyss.
Since first the earth beings heavenward growth began. Heavenward, ସୂର୍ଯ୍ୟ, ପୃଥିବୀ ମାନେ ସ୍ୱର୍ଗ ଅଭିମୁଖୀ ଗ୍ରୋଥ୍, ତାର ଯେଉଁ ଧୀରେ ଧୀରେ ଚେତନାର ବିକାଶ ହେଲା ଏବଂ ସେ ତାର ଆଧ୍ୟାତ୍ମିକ ବିକାଶକୁ ଆମେ ସ୍ୱର୍ଗ ଅଭିମୁଖୀ ବିକାଶ ବୋଲି କହିବା। ସେଇ ଦିନଠାରୁ ତାର ମଣିଷ ଜାତିର ସକଳ ସୁଦୀର୍ଘ ଅଗ୍ନି ପରୀକ୍ଷା ଭିତର ଦେଇ ପାର୍ଥିବ ଜୀବର ସ୍ୱର୍ଗ ଅଭିମୁଖୀ ବିକାଶ ଆରମ୍ଭ ହେଲା ଦିନଠାରୁ, since first the earth beings heavenward growth began, through all the long ordeal of the race. କ'ଣ ତାର ଅଗ୍ନି ପରୀକ୍ଷା କ'ଣ? ଲଙ୍ଗ ଅଡ଼ିଏଲ୍, ଲମ୍ବା ଏକ ଦୀର୍ଘ ଏକ ଅଗ୍ନି ପରୀକ୍ଷା କ'ଣ? କାହିଁକିନା ସେ ତାକୁ ବହୁତ କଷ୍ଟ ଭିତର ଦେଇକରି ଯିବାକୁ ପଡ଼ିଛି। ବେଦନା, ଯନ୍ତ୍ରଣା, ମୃତ୍ୟୁ ପରିସ୍ଥିତି ସହିତ ଲଢ଼େଇ କରି, ତାର ଭାଗ୍ୟ ସହିତ ଲଢ଼େଇ କରି ସେ ଯେମିତି ବଞ୍ଚିବାଟା ଗୋଟେ ଅଗ୍ନି ପରୀକ୍ଷା ଭଳିଆ। କିନ୍ତୁ ତା ସତ୍ତ୍ୱେ ବି ତାର ଆଧ୍ୟାତ୍ମିକ ବିକାଶ ହେଇଛି ଏବଂ ହେଭେନ୍ ୱାର୍ଡ଼ ଗ୍ରୋଥ୍ ତାର ହେଇଛି। ବହୁତ କଷ୍ଟ କରିକିରି ମଣିଷ ଏଠି ଗ୍ରୋ କରୁଛି। ଏତେ ସହଜ ନୁହଁ ଜୀବନ ବଞ୍ଚିବା ଏଠି, ବହୁତ ଡିଫିକଲ୍ଟ। କାହିଁକିନା ଏଠି ନାନା ପ୍ରକାର ବିପର୍ଯ୍ୟୟ ଜୀବନରେ ଦେଖାଦେଉଛି, ନାନା ଯନ୍ତ୍ରଣା, ମୃତ୍ୟୁ, ରୋଗ ଇତ୍ୟାଦି। ତା ଭିତରେ ଦେଇକରି ମଣିଷ ଆଧ୍ୟାତ୍ମିକ ଆଗ୍ରହ ପ୍ରକାଶ କରୁଛି ଏବଂ ଉର୍ଦ୍ଧ୍ୱମୁଖୀ ଗତି ହେଉଛି ତାର ଚେତନାର। ହେଭେନ୍ ୱାର୍ଡ଼ ଗ୍ରୋଥ୍ ଅର୍ଥ କନସିୟସନେସ୍ର, ଚେତନାର ଅପୱାର୍ଡ଼ ମୁଭମେଣ୍ଟ ହେଉଛି। ତ ସେଇ ଦିନଠାରୁ, ସିନ୍ସ ଫାଷ୍ଟ, ପ୍ରଥମରୁ ସେ ସଚେତନ ହେଲା ଦିନଠାରୁ, through all the long ordeal of the race, ତାର ଯେତେ ଯେତେ ଅପୂର୍ଣ୍ଣତା ଭିତର ଦେଇକରି, ମୃତ୍ୟୁ ଭିତର ଦେଇକରି ସେ ଗତି କରୁଛି, never a rarer creature bore his shaft. His ମାନେ God of love, God of love, ପ୍ରେମ ଦେବଙ୍କର ସାଫ୍ଟ ବା ସେଇ ଯେଉଁ ତୀରଟିକୁ ବା ବର୍ଚ୍ଛାଟିକୁ, ସାଫ୍ଟ ଆମେ ଯାହା କହିଲେ ଗୋଟେ ବାଣ ଭଳିଆ ଯେମିତି ଅନ୍ୟ କୌଣସି ରେୟାରର କ୍ରିଏଚର, ବିରଳତର ଜୀବ ପ୍ରେମ ଦେବଙ୍କର ନିକ୍ଷିପ୍ତ ବାଣ ଧାରଣ କରିପାରି ନାହିଁ। ସେହି ପର୍ଯ୍ୟନ୍ତ ପ୍ରେମ ଦେବଙ୍କୁ ସେ ଅଡ଼ିଏଲ୍ ବା ତାଙ୍କର ଯେଉଁ the burning test of the Godhead in our parts, ଆମ ଅଙ୍ଗ ପ୍ରତ୍ୟଙ୍ଗରେ ସେଇ ଦେବତ୍ୱର ଜ୍ୱଳନ୍ତ ପରୀକ୍ଷା, ବର୍ଣ୍ଣିଂ ଜ୍ୱଳନ୍ତ ପରୀକ୍ଷା, ସେ ଯେମିତି ଅଗ୍ନିସ୍ପର୍ଶ କରୁଛି, ସେଇଭଳିଆ ସେ ମଣିଷ ଭିତରକୁ ଆସୁଛି ଏବଂ a lightning from the heights on our abyss. From the heights, ଉର୍ଦ୍ଧ୍ୱତମ ଲୋକରୁ ଏକ ବିଦ୍ୟୁତ ଝଲକ, ଏକ ବିଦ୍ୟୁତପାତ, ତଡ଼ିତ୍ ସମ୍ପାତ ଆମେ କହିପାରିବା। ଏଇ ଅତଳ ଗହ୍ୱର ମଧ୍ୟକୁ ନିକ୍ଷିପ୍ତ ଏକ ତଡ଼ିତ୍ ସମ୍ପାତ ସଦୃଶ। ସେ ଯେମିତି ଗୋଟେ ବିଦ୍ୟୁତ ଆସି ଆଘାତ କରିଛି ଉଚ୍ଚତମ ଲୋକରୁ, ଏ ଗହ୍ୱର ଭିତରକୁ ଏକ ତଡ଼ିତ୍ ଆଘାତ ହେଇଛି ଏଠି। That burning test of the Godhead in our parts, ଆମ ଭିତରେ ସେ ଯେଉଁ ତାର ପରୀକ୍ଷା, ପ୍ରେମର ଯେଉଁ ପରୀକ୍ଷା, burning test of the Godhead, ପ୍ରେମ ସ୍ପର୍ଶ କଲା ପରେ କ'ଣ ମଣିଷର ହେଉଛି ସେ ଟେଷ୍ଟ ବିଷୟରେ ଆମେ ଆଲୋଚନା କରିବା। What is that burning test, that burning test of the Godhead in our parts? ତା ଭିତରେ ଡିଜାୟାର ତାକୁ କବଳିତ କରିଦେଉଛି ନା ତା ଭିତରେ ଆତ୍ମଦାନ ଦେଖାଦେଇଛି, ଡିଟେଲ ଆଲୋଚନା କରିବା। ଏଠି ଗୋଟେ କଥା ହେଉଛି ସାଫ୍ଟ, ଯାହାକୁ ଆମେ କହୁଛେ ଆରୋ କହିପାରିବା, ତୀର ବର୍ଚ୍ଛା କହିପାରିବା, ଅଗ୍ନିବାଣ କହିପାରିବା। ଆବିସ୍ ହେଉଛି ଅତଳ ଗହ୍ୱର। The burning test of the Godhead in our parts, a lightning from the heights on our abyss. Abyss ହେଉଛି ଆମର ନିମ୍ନତମ ଭୂମି, ଚେତନାର ନିମ୍ନତମ ଭୂମି। ସିଧାସଳଖ ସେ ଭିତରକୁ ଆସିକି ପ୍ରବେଶ କରିଛି। ଅନ୍ ଆୱାର ଆବିସ୍, ସବକନସିୟସକୁ ଆମେ କହିପାରିବା। ଯେପରିକି ନିଶ୍ଚେତନାର ପ୍ରଦେଶ ପର୍ଯ୍ୟନ୍ତ ମଧ୍ୟ ସେ ଭେଦି ଯାଉଛି, ଆମ ଭିତରକୁ ଅତି ଗଭୀରକୁ ଭେଦି ଯାଉଛି ସେଇ ସାଫ୍ଟଟି, ସେଇ ବାଣଟି। ଏଠି ଦେଖିବା କଥା, ସେ ସାବିତ୍ରୀଙ୍କ ଭିତରେ ଗୋଟେ ଉପଯୁକ୍ତ ଗୃହ, ଗୋଟେ ପରଫେକ୍ଟ ଶ୍ରାଇନ୍, ମନ୍ଦିର ଭଳିଆ ସେ ତାକୁ ଖୋଜି ପାଇଛନ୍ତି। କେଉଁଠି ସେ ଏକଥା ପାଇନଥିଲେ ଆଗରୁ। ମଣିଷ ସଚେତନ ହେବା ଦିନଠୁ ପ୍ରେମ ଅପେକ୍ଷା କରି ରହିଛନ୍ତି ସବୁବେଳେ ଅବତରଣ କରିବା ପାଇଁ ପ୍ରେମ, କିନ୍ତୁ କେଉଁଠି ସେ ପାଇନାହାନ୍ତି। ଆଉ ଏଇଠି ମଣିଷ ବିବର୍ତ୍ତନ ଭିତର ଦେଇ ଏଇ କଠୋର ରାସ୍ତାରେ ସେ ଆଗକୁ ଆଗକୁ ଚାଲିଛି, ନାନା ଉତ୍ଥାନ ପତନ ଭିତର ଦେଇ ସେ ଏଠି ତିଷ୍ଠି ରହିବାର ପ୍ରୟାସ ଜାରି ରଖିଛି ଏବଂ ଧୀରେ ଧୀରେ ଚେତନା ପରିବର୍ତ୍ତନ ହେଉଛି, ଭଗବତ ଅଭିମୁଖୀ ହେଉଛି ସେ। ତ ତାର ଯେତେ ଯେତେ ହାୟର ଆସ୍ପିରେସନ୍ ସବୁ ଦେଖାଦେଇଛି, ସେ ଭିତରୁ ବି କୌଣସି ମଣିଷ ପ୍ରେମର ଗୋଟେ ଶୁଦ୍ଧ ଅଭିବ୍ୟକ୍ତି ସମ୍ଭବ ହେଇନି। କାହିଁକି?
ନା ସି ପରଫେକ୍ଟ ହେଇନି, ତା ଭିତରେ ମିଶ୍ରିତ ଜିନିଷ ସବୁ ରହିଛି, ତା ଭିତରେ ଅପୂର୍ଣ୍ଣତା, ସଂକୀର୍ଣ୍ଣତା ରହିଛି। ସେ ଯେଉଁ ପ୍ରେମର ତୀକ୍ଷ୍ଣ ବାଣଟିକୁ କେହି ଗ୍ରହଣ କରିପାରିବେନି ବା ସହ୍ୟ କରିପାରୁନାହାନ୍ତି। ତ ସେ ସାଫ୍ଟି କ'ଣ? ତ ପ୍ରେମ ଯେତେବେଳେ ମଣିଷ ଚେତନା ଭିତରକୁ ପ୍ରବେଶ କରୁଛି, ସେ ଗୋଟେ ପରୀକ୍ଷା ଭଳିଆ ତା ପାଇଁ ହେଉଛି। ତାକୁ ତାର ଡିଜାୟାର ସବୁ ତାକୁ ଗ୍ରହଣ କରିନେଉଛନ୍ତି ବା ସେଇ ଶକ୍ତିକୁ ଅପବ୍ୟବହାର କରୁଛନ୍ତି, ନା ପ୍ରେମକୁ ସିଏ ଏକ ସମର୍ପଣ ଭାବ ରଖିକରି ଗ୍ରହଣ କରୁଛି, ସିଏ ହେଉଛି ପରୀକ୍ଷା। ପ୍ରେମ ଯେତେବେଳେ ପ୍ରଥମେ ସ୍ପର୍ଶ କରେ ମଣିଷକୁ, ସେତେବେଳେ ତା ଭିତରେ ଗୋଟେ ସ୍ୱର୍ଗୀୟ ଭାବ ଦେଖାଦିଏ। କାହିଁକିନା ପ୍ରେମ ଗୋଟେ ୟୁନିଭର୍ସାଲ ଫୋର୍ସ, ୟୁନିଭର୍ସାଲ ଫୋର୍ସ ଏବଂ ସିଏ ଅତି ଶୁଦ୍ଧ, ଅତି ଶୁଦ୍ଧ। ସେଇ ଶୁଦ୍ଧ ଶକ୍ତି, ୟୁନିଭର୍ସାଲ ଫୋର୍ସ କହିଲା ବେଳକୁ ଆମେ ଶକ୍ତି ବୋଲି ଗୋଟେ ବିଶ୍ୱ ଶକ୍ତି ସେ ଏଇଟା ଭାବିବାକୁ ପଡ଼ିବ। ଏ ଶକ୍ତି ଆସ୍ପେକ୍ଟକୁ ପ୍ରେମ ସହିତ ଲଗେଇକିରି ବୁଝିବାକୁ ହେବ। ଶ୍ରୀଅରବିନ୍ଦଙ୍କର ବାକ୍ୟଟି ହେଉଛି, "Love is one of the great universal forces. It exist by itself and its movement is free and independent of the object through which it manifests." ସେ କାହା ଉପରେ ନିର୍ଭର କରେ ନାହିଁ, ସିଏ ନିଜେ ଯଥେଷ୍ଟ ତିଷ୍ଠି ରହିବା ପାଇଁ ବାଇ ଇଟ୍ ସେଲ୍ଫ ଏବଂ ତାର ଗତିବୃତ୍ତି ଅତି ମୁକ୍ତ ଏବଂ ଯେଉଁ ବସ୍ତୁ ଭିତରେ ସେ ତାଙ୍କ ବସ୍ତୁକୁ ସ୍ପର୍ଶ କରିବ ବା ତା ଭିତରେ ଅଭିବ୍ୟକ୍ତ ହେବ, ତା ସହିତ କୌଣସି ଡିପେଣ୍ଡେନ୍ସ ନାହିଁ, ନିର୍ଭରତା ନାହିଁ। Independent of the object through which it manifest, because it is a free power. It manifests, ଶ୍ରୀଅରବିନ୍ଦଙ୍କ letters on ଯୋଗରୁ ଧାଡ଼ିଟି ପଢ଼ୁଛି, where there is receptivity and opening. ସେ ଯେଉଁ ୟୁନିଭର୍ସାଲ ଫୋର୍ସ ପ୍ରେମ, ଯେଉଁଠି ଗ୍ରହଣଶୀଳତା ଅଛି ଏବଂ ଯେଉଁଠି ଓପନିଂ ବା ଗୋଟେ ଉନ୍ମୀଳନ ଅବସ୍ଥା ଅଛି ସତ୍ତା ଭିତରେ, ସେଇଠି ସେ ଅଭିବ୍ୟକ୍ତି ଲାଭ କରେ। It is a supreme conscious power, ଏକଦମ ଚରମ ଏକ ସଚେତନ ଶକ୍ତି ସେ। Consciously it seeks for its manifestation. ସିଏ ସ୍ୱତଃପ୍ରବୃତ୍ତ ଭାବରେ, ସଚେତନ ଭାବରେ ନିଜେ କେଉଁଠି ଅଭିବ୍ୟକ୍ତି ଲାଭ କରିବ, ତାର ସେ ଅନ୍ୱେଷଣ କରେ। ଆଚ୍ଛା, ସିକ୍ସ ଫର୍ it's manifestation, ଇଏ ହେଉଛି ସେ ୟୁନିଭର୍ସାଲ ଫୋର୍ସର ଗୋଟେ ବଡ଼ କ୍ୱାଲିଟି ବା ପ୍ରପର୍ଟି। ସିଏ ମ୍ୟାନିଫେଷ୍ଟ କରିବ। ସିଏ ସବୁବେଳେ ଆଧାର ଖୋଜୁଛି ପୃଥିବୀରେ ମଣିଷମାନଙ୍କ ଭିତରେ, ଆଉ କେଉଁଠି ନାହିଁ। ଆଉ କେଉଁଠି ତ ମ୍ୟାନିଫେଷ୍ଟ କରିପାରିବନି, ସଚେତନ ଜୀବ ଭିତରେ ମ୍ୟାନିଫେଷ୍ଟ କରିବ ଏବଂ ଆଧାରଟି ସେମିତି ପ୍ରସ୍ତୁତ ହେଇଥିବ, ଯୋଗ୍ୟ ଆଧାର ହେଇଥିବ, ଗ୍ରହଣଶୀଳତା ଥିବ, ଓପନିଂ ଥିବ, ତାହେଲେ ସିଏ ତା ଭିତରେ ଆସି ପହଞ୍ଚିବ, ତାର ସ୍ପର୍ଶ ଜଣେ ପାଇବ। ତ ସିଏ ସବୁବେଳେ ଆଇଡେଣ୍ଟିକାଲ ଇନ୍ ଏସେନ୍ସ, ତାର କିଛି ପରିବର୍ତ୍ତନ ହୁଏନି, ଏସେନ୍ସ ସେ ସମାନ ରହିଥାଏ। ଗୋଟେ ଦିବ୍ୟ ଶକ୍ତି, it's a divine force. ତାକୁ ଆଗ ବୁଝିବାକୁ ପଡ଼ିବ। ଆମେ ସାବିତ୍ରୀଙ୍କ ଭିତରେ ବାସ କରିବା ପାଇଁ ପ୍ରେମଦେବ ଆସିଛନ୍ତି। ସାବିତ୍ରୀଙ୍କ ଚେତନା କେତେ ଶୁଦ୍ଧ, ଆକୁ ଆକୁ କବି ବର୍ଣ୍ଣନା କରିବେ ସବୁ କି ଶୁଦ୍ଧତମ ଚେତନା ମଣିଷ ଶରୀରରେ ଏପରି ଏକ ଚେତନା ଧାରଣ କରି ବିଶ୍ୱରେ କୌଣସି ମଣିଷ ଜନ୍ମ ନେବା ବହୁତ କଷ୍ଟ। ସେପରି ଏକ ଶୁଦ୍ଧତା, ସେପରି ଏକ ଯେଉଁ ପ୍ୟୁରିଟି, କାହିଁକି ପ୍ରେମ ସେ କଥା ଖୋଜୁଛନ୍ତି, ତାର ନେଚର ଅଫ୍ ଲଭ୍ କ'ଣ ଶ୍ରୀଅରବିନ୍ଦ ବୁଝେଇଛନ୍ତି। ମା ଶ୍ରୀଅରବିନ୍ଦ ତାକୁ ଏତେ ସୁନ୍ଦର ଭାବରେ ବୁଝେଇଛନ୍ତି ଯେ କି ଅବସ୍ଥା ହେଲେ ସେ ଅବତରଣ କରିବେ ଆଉ ତାଙ୍କର ଗୁଣାବଳୀ କ'ଣ ସବୁ। Love in its essence the joy of identity. It finds its ultimate expression in the bliss of union. Joy of identity କ'ଣ? ଏକାତ୍ମ ହେବାର ଆନନ୍ଦ, joy of identity. Even human କ୍ଷେତ୍ରରେ ମଧ୍ୟ ଗୋଟେ ଜୟ ଅଫ୍ ଆଇଡେଣ୍ଟିଟି ଭାବ, ପ୍ରେମର ସେଇ ଟିକିଏ ସ୍ପର୍ଶ ମଣିଷ ଭିତରେ ରହିଥାଏ ଯେ ଏକାତ୍ମ ହେବାର ଗୋଟେ ଆନନ୍ଦ ରହିଥାଏ ସେଥିରେ। ଜଣେ ଜଣଙ୍କୁ ଭଲ ପାଇଲେ ଗୋଟେ ଆଇଡେଣ୍ଟିଫାଏଡ଼୍ ହେବା ପାଇଁ ପ୍ରବଳ ଆଗ୍ରହ ଦେଖାଦେଇଥାଏ ଏବଂ finds its ultimate expression in the bliss of union. ଏବଂ ସେ ଉତ୍ତୋଳିତ ହେଇଯିବ, ଉତ୍ତୋଳିତ ହେବ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠି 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 ସେ ବ୍ଲିସ୍ ଅଫ୍ ୟୁନିୟନରେ, ସମ୍ମିଳିତ ହେବାର ଆନନ୍ଦରେ ସେ ପହଞ୍ଚିବ ଯାଇ। ତ ଏଇ ଜୟ ଅଫ୍ ଆଇଡେଣ୍ଟିଟି ଆଉ ବ୍ଲିସ୍ ଅଫ୍ ୟୁନିୟନ୍, ଏକାତ୍ମ ହେବା ଆନନ୍ଦରୁ ଏବଂ ସମ୍ମିଳିତ ହେବା ଆନନ୍ଦ ପର୍ଯ୍ୟନ୍ତ, between the two lie all phases of its universal manifestation. ଏକଦମ ମୂଳରେ ରହିଲା ଜୟ ଅଫ୍ ଆଇଡେଣ୍ଟିଟି, ସବା ଶେଷରେ ରହିଲା ବ୍ଲିସ୍ ଅଫ୍ ୟୁନିୟନ୍। ପୁରାପୁରି ସମ୍ମିଳିତ ହେଇଯିବେ, ଏକ ହେଇଯିବେ। ମା ସେଇ 12 ନମ୍ବର ଭଲ୍ୟୁମ୍ରେ ଆକୁ ବର୍ଣ୍ଣନା କରୁଛନ୍ତି, ସେଇ 65 ପେଜ୍ରେ। ଇଏ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ ମାଙ୍କର ପ୍ରେମର ଏ ବର୍ଣ୍ଣନା ଅଦ୍ଭୁତ। ଏହାକୁ ସମସ୍ତେ ପାଠ କରିବା ଦରକାର। ସେ ଜୟ ଅଫ୍ ଆଇଡେଣ୍ଟିଟିରୁ ବ୍ଲିସ୍ ଅଫ୍ ୟୁନିୟନ୍ ଭିତରେ ଯେତେ ଯେତେ ଷ୍ଟେପ୍ସ ରହିଲା, ଫେଜେସ୍ ରହିଲା, ତାର ବିଶ୍ୱରେ ଅଭିବ୍ୟକ୍ତି ତାରି ଭିତରେ ହିଁ ସବୁ ହେବ। ତେଣୁ ଯେତେବେଳେ ଆମେ ଦେଖୁଛେ, ପ୍ରେମର ଗୋଟେ ଇଭଲ୍ୟୁସନ୍ ଅଛି, ପ୍ରେମର ଗୋଟେ ବିବର୍ତ୍ତନ ଅଛି ପୃଥିବୀରେ, ସିଏ ଏଠି ବିବର୍ତ୍ତିତ ହେଇ ଚାଲିଛି। କାହିଁକି? ସେଇ ସାବିତ୍ରୀ ଗ୍ରନ୍ଥରେ କବି 632 ପେଜରେ ପ୍ରେମ ବିଷୟରେ ତ ବହୁ ଜାଗାରେ ବହୁତ କଥା ଆଲୋଚନା କରିଛନ୍ତି। ଏଇ ଯେଉଁ ପ୍ରେମର ଯେଉଁ ଡେଭଲପମେଣ୍ଟ, ତାର ଯେଉଁ ବିକାଶ, ତାର ଯେଉଁ ଅଭିବୃଦ୍ଧି ମଣିଷ ଭିତରେ, ତାକୁ 6-7 ଧାଡ଼ିରେ କବି ସୁନ୍ଦର ଭାବରେ ବୁଝେଇକରି କହିଦେଇଛନ୍ତି। ଆମେ ଟିକେ ଏଇ ବ୍ୟାକଗ୍ରାଉଣ୍ଡଟି ଆଲୋଚନା କରିବା, ତାପରେ ଆମେ ପ୍ରେମ ବିଷୟରେ ଟିକେ ଆୱାରନେସ୍ ହେଇଗଲା ପରେ ପୁଣି ସାବିତ୍ରୀଙ୍କ ପାଖକୁ ଯିବା। ହଠାତ୍ ପଢ଼ିଦେଲେ ହୁଏତ ଲାଗିବ ଯେ କିଛି ଗୋଟେ ବୁଝି ହେଉନି, ଏମିତି ଅବସ୍ଥା ଆସିବ। ସେ ଧାଡ଼ି ଗୁଡ଼ିକ ହେଉଛି, "All our earth starts from mud and ends in sky." ସବୁ ଆମ ସମସ୍ତ ପୃଥିବୀ ମାଟିରୁ ଆରମ୍ଭ ହେଇ ସ୍ୱର୍ଗରେ ଶେଷ ହେଇଛି। ଅଲ୍ ଆୱାର ଆର୍ଥ, ଯାହା ଯାହା ଆମର ଏଠି ପ୍ଲେନ୍ସ ଅଫ୍ କନସିୟସନେସ୍, ଏଇଠୁ ଆରମ୍ଭ ହେଇ ସ୍ୱର୍ଗରେ ଶେଷ ହେଇଛି। And love that was once an animal's desire, ପ୍ରେମ ଯେଉଁଟା ଦିନେ ପଶୁ ସ୍ତରର ବାସନା ହୋଇଥିଲା, then a sweet madness in the rapturous heart, ସିଏ ଟିକେ ବିକଶିତ ହେଇକରି ପଶୁ ସ୍ତରରୁ ଟିକେ ଉନ୍ନତ ହେଇକରି ଗୋଟେ sweet madness in the rapturous heart. Rapturous heart ହେଉଛି ଉଲ୍ଲସିତ ହୃଦୟ। ଆଉ ସୁଇଟ୍ ମ୍ୟାଡ଼ନେସ୍ ଏକ ମଧୁର ପାଗଳାମି ବା ଉନ୍ମତ୍ତତାକୁ ଯେମିତି ହାର୍ଟରେ ଗୋଟେ ସୁଇଟ୍ ମ୍ୟାଡ଼ନେସ୍କୁ ଆସି ପହଞ୍ଚିଗଲା, ସେଇ ସ୍ତରକୁ ଆସିଲା। ତ ସେକେଣ୍ଡ ଷ୍ଟେଜ୍କୁ ଆସିଲା, ପାଶବିକ ଆନିମଲ୍ ଡିଜାୟାରରୁ sweet madness in the heart, ଅତି ଉଲ୍ଲସିତ ହୃଦୟକୁ ଆସି ପହଞ୍ଚିଲା। ନେକ୍ସଟ ଷ୍ଟେଜ୍ରେ an ardent comradeship in the happy mind. ହୃଦୟରୁ ଯେତେବେଳେ ମନ ସ୍ତରକୁ ଆସିଲା, ଗୋଟେ ସୁଖମୟ ମନର ତୀବ୍ର ବା ନିବିଡ଼ ବନ୍ଧୁତାରେ ପରିଣତ ହେଲା। କମ୍ରେଡ଼ସିପ୍, କମ୍ରେଡ଼ସିପ୍, ମନସ୍ତରରେ ଗୋଟେ କମ୍ରେଡ଼ସିପ୍, ବନ୍ଧୁତାର ଭାବ ନିବିଡ଼, ଆର୍ଡେଣ୍ଟ, ତୀବ୍ର, ଆର୍ଡେଣ୍ଟ ବିକମ୍ସ ଏ, ନେକ୍ସଟ ଷ୍ଟେଜ୍ରେ becomes a wide spiritual yearning space. ଏ ଗୋଟେ ଗୋଟେ ଲାଇନ୍ରେ ଯେମିତି କେତେ ପ୍ରେମର ଇଭଲ୍ୟୁସନ୍ର ଗୋଟେ ଗୋଟେ ଷ୍ଟେପ୍ କହି କହି ଦିଆଯାଉଛନ୍ତି। Becomes a wide spiritual yearning space. ତାପରେ ଏକ ୱାଇଡ୍ ସ୍ପିରିଚୁଆଲ୍ ଆର୍ନିଂ, ଯେମିତି ଆଧ୍ୟାତ୍ମିକ ଆକୁତି, ଆଧ୍ୟାତ୍ମିକ ଆକୁଳତା, ବିଶାଳ ବିପୁଳ ଆଧ୍ୟାତ୍ମିକ ଆକୁଳତା ରୂପୀ ଆକାଶରେ ପରିଣତ ହେଲା, ଆର୍ନିଂ ସ୍ପେସ୍ରେ ପରିଣତ ହେଲା। ସ୍ପିରିଚୁଆଲ୍ ଆର୍ନିଂ ଆସିଗଲା, ସୋଲ୍ ସ୍ତରକୁ ଆସିଗଲା। ବଡ଼ି ସ୍ତରରେ ଥିଲା, ହାର୍ଟ ସ୍ତରକୁ ଆସିଲା, ମାଇଣ୍ଡ ସ୍ତରକୁ ଆସିଲା। ଆନିମଲ୍ ଡିଜାୟାର ଥିଲା ସୋଲ୍ ବଡ଼ି ସ୍ତରରେ। ତାପରେ ଯେତେବେଳେ ହୃଦୟର ଇମୋସନକୁ ଟଚ୍ କଲା, ସୁଇଟ୍ ମ୍ୟାଡ଼ନେସ୍ ଗୋଟେ ଦେଖାଦେଲା ତା ଭିତରେ। ଯେତେବେଳେ ମନ ସ୍ତରରେ ଆସିଲା, ଗୋଟେ କମ୍ରେଡ଼ସିପ୍ ଭାବ ଆସିଲା। ଯେତେବେଳେ ସୋଲ୍ ସ୍ତରକୁ ଆସିଲା, ୱାଇଡ୍ ସ୍ପିରିଚୁଆଲ୍ ଆର୍ନିଂ ଦେଖାଦେଲା। ସେ ଯେମିତି ତାର ଗୋଟେ ସ୍ପେସ୍ କ୍ରିଏଟ୍ ହେଲା ଆର୍ନିଂର। ତାପରେ a lonely soul passions for the alone. ସେଇ ଷ୍ଟେଜ୍ରେ, ସେଇ ସୋଲ୍ ଷ୍ଟେଜ୍ରେ ଏକାକୀ ଆତ୍ମା ସେ ସେଇ ଏକ ଏକମେବାଦ୍ୱିତୀୟଙ୍କୁ ଅତି ଆବେଗାପ୍ଲୁତ ଭାବରେ ଅନ୍ୱେଷଣ କରେ। Passions for the alone. The heart that loved man thrills to the love of God. ଯେଉଁ ହୃଦୟ ମାନସୀ ପ୍ରେମରେ ପୂର୍ଣ୍ଣ ହୋଇଥିଲା, ସିଏ ଧୀରେ ଧୀରେ ବିକଶିତ ହେଇ ହେଇ ଭଗବତ ପ୍ରେମରେ, ଯେମିତି ପ୍ରେମରେ ପୁଲକିତ ହେଇ ଉଠିଲା।
A body is his chamber and his shrine. ସେତେବେଳେ ଶରୀରଟି ତାଙ୍କର ସେଇ ପ୍ରେମଦେବଙ୍କର ନିଜର ଗୃହ ଆଉ ମନ୍ଦିର ହେଇଗଲା। ସେ ଭଗବାନଙ୍କର ଗୃହ ଆଉ ମନ୍ଦିର ହେଇଗଲା। ତ ଲଭ୍ର ଗୃହ ଆଉ ମନ୍ଦିର ହେଇଗଲା। ଏଇ ଯେଉଁ ଷ୍ଟେଜେସ୍ ସବୁ ଆସିଲା, ଆମ ଭିତରେ ଏଇ ଷ୍ଟେଜେସ୍ ସବୁ ଅଛି। ଆମ କାମ ହେଉଛି ଧୀରେ ଧୀରେ ୟାକୁ ଅପଗ୍ରେଡ଼, ୟାକୁ ପ୍ରମୋଟ୍ କରାଇବାର ଅଛି, ଉପରକୁ ଉପରକୁ ନେବାର ଅଛି। ଯେଉଁ ପ୍ରେମ ଦିନେ ଶାରୀରିକ ବାସନାରେ ଥିଲା, ସ୍ତରରେ ଥିଲା, ସିଏ ଏକ ଆଧ୍ୟାତ୍ମିକ ଆକୁଳତାରେ ପରିଣତ ହେବ ଏବଂ ସୋଲ୍ ଚାହିଁବ ତାଙ୍କର ପ୍ରେମାସ୍ପଦଙ୍କୁ ପ୍ରାପ୍ତ କରିବା ପାଇଁ। ଆଉ ଯେଉଁ ହୃଦୟ ମଣିଷକୁ ଭଲ ପାଉଥିଲା, ମାନସୀ ପ୍ରେମରେ ସ୍ପନ୍ଦିତ ହେଉଥିଲା, ମୁଗ୍ଧ ହେଉଥିଲା, ଯେମିତିକି ସୁଇଟ୍ ମ୍ୟାଡ଼ନେସ୍ ଥିଲା, ସିଏ ଭଗବତ ପ୍ରେମ ପାଇକରି ପୁଲକିତ ହେଇ ଉଠେ। The heart that loved man thrills to the love of God. This is the change. ଏଇ ଚେଞ୍ଜ ହେବା ପାଇଁ ଆମକୁ ସାଧନାର ମାର୍ଗ ଅବଲମ୍ବନ କରିବାକୁ ହୁଏ, ଚୈତ୍ୟ ସ୍ତରକୁ ଆସିବାକୁ ହୁଏ। ଚୈତର ସଂସ୍ପର୍ଶରେ ଆସିଲେ ଏଇ ଭାବ ଆସିବ, ହ୍ୟୁମାନ୍ ଲଭ୍ ଡିଭାଇନ୍ ଲଭ୍କୁ ପରିବର୍ତ୍ତିତ ହେଇଯିବ। ଲଭ୍ ସବୁଯାକ ଡିଭାଇନ୍। ମଣିଷ ସ୍ତରରେ ତାର ଯେଉଁ ଇଭଲ୍ୟୁସନର ବିଭିନ୍ନ ଷ୍ଟେଜ୍ରେ ଆମେ ତାକୁ ବିଭିନ୍ନ ନାଁ ଦେଇଛୁ। ବେସିକାଲି ହ୍ୟୁମାନ୍ ଲଭ୍ କିଛି ନାହିଁ, it is all divine love, because love in its essence is a universal force. ଆମେ କହିଲେ is one of the greatest universal force. ଟିକିଏ ସ୍ପର୍ଶ କଲେ ମଣିଷକୁ ଏଇ ଘଟଣା ସବୁ ତାର ହୁଏ। ସୁଇଟ୍ ମ୍ୟାଡ଼ନେସ୍ ଦେଖାଦିଏ, ଆର୍ଡେଣ୍ଟ କମରେଡ଼ସିପ୍ ଆସେ। ପୁଣି ଆଧ୍ୟାତ୍ମିକ ସ୍ତରକୁ ଚାଲିଗଲେ ଗୋଟେ ସ୍ପିରିଚୁଆଲ ୟର୍ନିଂ ଆଉ soul passions for the alone ଏଇ ଅବସ୍ଥାକୁ ଆସେ। ତାପରେ ଶରୀର ପ୍ରେମଦେବଙ୍କର ବାସସ୍ଥାନ ପାଇଁ ଯୋଗ୍ୟ ହୋଇଉଠେ, ଯେଉଁଠି ସାବିତ୍ରୀଙ୍କର ହେଇଛି। ତାପରେ ଦେଖିବା, love is a supreme force which the eternal consciousness sent down from itself into an obscure and darkened world that it might bring back that world and its beings to the divine. A story ଆମେ ଜାଣିଛେ, ଚାରି ସତ୍ତା ଓଲଟି ଗଲେ ଏବଂ ନିଶ୍ଚେତନା ଭିତରେ ପୃଥିବୀ ପଡ଼ିଗଲା ଏବଂ ହଷ୍ଟାଇଲ୍ ଫୋର୍ସେସ୍ ସେମାନଙ୍କର ସେପାରେସନ୍ ଯୋଗୁଁ ଆଗକୁ ଆଗେଇଲାନି ସୃଷ୍ଟି। ସୁପ୍ରିମ ପ୍ରେମ, ଡିଭାଇନ୍ ମଦର ସୁପ୍ରିମକୁ ପ୍ରାର୍ଥନା କଲେ ତ ସେ ପ୍ରେମ ରୂପରେ ନିଶ୍ଚେତନା ଭିତରକୁ ଅବତରଣ କଲେ ଏବଂ ତାକୁ ସେଭ୍ କଲେ ସୃଷ୍ଟିକୁ। ସେଥିପାଇଁ କହୁଛନ୍ତି ଯେ sent down from itself supreme love is a supreme force which the eternal consciousness, ଶାଶ୍ୱତ ଚେତନା ଏ ଭିତରକୁ ପ୍ରବେଶ କରେଇଲେ, obscure and darkened world, that it might bring back that world and its beings to the divine. ଏ ହେଉଛି ପ୍ରେମ, ହେଉଛି ଏଇ ଜିନିଷ। It is the saviour, ଏ ତ୍ରାଣକର୍ତ୍ତା, ରକ୍ଷାକାରୀ। ତ ସିଏ ଗୋଟେ ବିଶାଳ ସ୍ପନ୍ଦନ। Love is a mighty vibration coming straight from the One, O capital, ପରମ ଇଟର୍ନାଲ କନସିୟସନେସ୍ ଠାରୁ ସେ ଭାଇବ୍ରେସନ୍ଟି ଆସିଛି। ପ୍ରେମକୁ ଯେତେବେଳେ ଆମେ ସେଇ ଶବ୍ଦଟିକୁ ଯେତେବେଳେ ଶୁଣିମା, ମାଙ୍କର ଏଇ କଥା ପଢ଼ିଲା ପରେ, ଜାଣିଲା ପରେ, ହ୍ୟୁମାନ୍ ସ୍ତରରେ ତାକୁ ଆଦୌ ବୁଝିବାକୁ ଚେଷ୍ଟା କରିବା ନାହିଁ। ସିଏ ଗୋଟେ ୟୁନିଭର୍ସାଲ ଫୋର୍ସ, ସୁପ୍ରିମ୍ ଇଟର୍ନାଲ କନସିୟସନେସ୍ରୁ ଆସିଛି ବିଶ୍ୱକୁ ରକ୍ଷା କରିବା ପାଇଁ, ତାର ପ୍ରାଣୀମାନଙ୍କୁ, ତାର ଜୀବମାନଙ୍କୁ ରକ୍ଷା କରିବା ପାଇଁ ଏବଂ ସେଇ ହାଇଏଷ୍ଟ ଷ୍ଟେଜ୍କୁ ନେଇ ପହଞ୍ଚାଇ ଦେବା ପାଇଁ। ତ ଡିଲାଇଟ୍ର ଏ ଗୋଟେ ଅଂଶ। The general power of delight is love. ଡିଲାଇଟ୍ର universal ଆସ୍ଥେସିସ୍ ବା ଯେଉଁ ଆମେ କହୁଛେ ଆନନ୍ଦ, ତାର ଏକ ଜେନେରାଲ ପାୱାର ପ୍ରେମ, ସେଇ ଏଇଠି ବିଶ୍ୱରେ କାର୍ଯ୍ୟ କରୁଛି। Coming straight from the One, and only the very pure and very strong are capable of receiving and manifesting it. ସାବିତ୍ରୀଙ୍କ କଥା ଏଠି ଭାବିବା। The very pure and very strong, ସାବିତ୍ରୀଙ୍କ ଚେତନା ଅତି ଶୁଦ୍ଧ ଏବଂ ଅତି ସକ୍ଷମ ଥିଲା, ଶକ୍ତିଶାଳୀ ଥିଲା। ସେଇ ତାଙ୍କର ସେଇ ପ୍ରେମକୁ ପ୍ରାପ୍ତ ଧରି ରଖିବାର ଏବଂ ତାକୁ ଅଭିବ୍ୟକ୍ତ କରିବାର। ଆଚ୍ଛା, ରିସିଭିଂ ଆଣ୍ଡ ମ୍ୟାନିଫେଷ୍ଟିଂ। ପ୍ରେମଦେବ ଆସିଛନ୍ତି ସାବିତ୍ରୀଙ୍କ ହୃଦୟରେ ବାସ କରିବା ପାଇଁ। ତ ସିଏ କେମିତି ହୃଦୟ ତାଙ୍କର ସବୁ ସ୍ତର ସବୁ ବର୍ଣ୍ଣନା କରିଛନ୍ତି ଶ୍ରୀ କବି ଏଠି। ଶେଷ ପର୍ଯ୍ୟନ୍ତ ତାକୁ ଆମେ ପଢ଼ିବା। ମ୍ୟାନିଫେଷ୍ଟିଂ ଇଟ୍ ଯେଉଁ ପାର୍ଟଟି, ସେଇଠି ଯେତେବେଳେ ସତ୍ୟବାନଙ୍କ ସହିତ ତାଙ୍କର ବିବାହ, ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନ ଆରମ୍ଭ ହୋଇଛି, ସେ ପ୍ରେମ ମ୍ୟାନିଫେଷ୍ଟ କରିଛି ତାଙ୍କ ଭିତରେ ଏବଂ ଶେଷରେ ମୃତ୍ୟୁ ସହିତ ତାର କଥୋପକଥନ, ତା ସହିତ ଯେଉଁ ଯୁଦ୍ଧ, ସେଠି ପ୍ରେମର ବୈଶିଷ୍ଟ୍ୟ ସେ ଉପସ୍ଥାପିତ କରିଛନ୍ତି ଏବଂ କେବଳ ପ୍ରେମ ସକାଶେ ହିଁ ସିଏ ଆସିଛନ୍ତି ଏବଂ ଜୀବନ ଧାରଣ କରିଛନ୍ତି, ସେ କଥାଟିକୁ ସେ ତାର ପ୍ରାମାଣିକତା ସେଥିରେ ସବୁ ରହିଛି। ଆମେ ଦେଖିବା କେମିତି ସେ କେମିତି ମ୍ୟାନିଫେଷ୍ଟ କରିଛି। ଏଠି ଆମେ ଇସୁ ଚାପ୍ଟରରେ ଯେତେବେଳେ ସାବିତ୍ରୀ ସତ୍ୟବାନଙ୍କୁ ଭେଟିଛନ୍ତି, ସେଇ ସମୟର କଥାଟିକୁ ପୂର୍ବରୁ ଏଠି କବି ତାର ସୂଚନା କେବଳ ଦେଇଛନ୍ତି। ତ ସେଠି ଆଉ ଗୋଟେ ଜାଗାରେ କହୁଛନ୍ତି, ଟୁ ବି ପିଓର ମାନେ କ'ଣ? To be pure is to open only to the supreme influence and to no other. ମା ଏଠି କହୁଛନ୍ତି 14 ନମ୍ବର ଭଲ୍ୟୁମ୍ ପେଜ୍ 13ରେ କହୁଛନ୍ତି, ପିଓର ହେବା ଅର୍ଥ କ'ଣ? ସାବିତ୍ରୀଙ୍କ କଥା ଭାବିବେ। ଯେତେବେଳେ ଆମେ କହୁଛୁ only the very pure and very strong, ସେତେବେଳେ ଆମେ କୌଣସି ମଣିଷ କଥା ଭାବିକିରି ଏ କଥାକୁ ବୁଝିପାରିବା ନାହିଁ। ଯେତେବେଳେ ସାବିତ୍ରୀଙ୍କ କଥା ଭାବିବା, ତ ଟୁ ବି ପିଓର ଅର୍ଥ କ'ଣ? Is to be open only to the supreme influence and to no other. ଆଉ କିଛି କୌଣସି ଓପନିଂ କେଉଁଠି ନାହିଁ ପରମଙ୍କ ପାଖରେ, ଭଗବାନଙ୍କ ପାଖରେ। ମାଙ୍କର ଆଉ ଗୋଟେ ଭାରି ସୁନ୍ଦର ବାଣୀ, "Divine love permeates all existence." ସତେ ଯେମିତି ଗୋଟେ ନିବିଡ଼ ବାତାବରଣ ପ୍ରେମ ତିଆରି କରିଛି, ଯାହା ଭିତରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ। ଏ କଥା ବିଶ୍ୱାସ କରିପାରିବା ଆମେ? Divine love permeates all existence. Permeates ମାନେ ସେ ଭେଦିକିରି ରହିଛି, ବୁଡ଼ି ବୁଡ଼ି ଭେଦିକିରି ରହିଛି ସବୁଆଡ଼େ, ବୁଡ଼ିକି ଭେଦିକିରି ରହିଛି ସବୁଆଡ଼େ। ତେଣୁ ଯେତେବେଳେ ଡିଭାଇନ୍ ଲଭ୍ ସବୁଆଡ଼େ ପୂରି ରହିଛି, ଆମେ ତା କଣ୍ଟାକ୍ଟରେ କାହିଁକି ଆସିପାରୁନୁ? Because of our meanness, because of our desires, because of our animal nature, we are not able to come in contact with the love which permeates all existence. ସେଥିପାଇଁ ଗୋଟେ ପ୍ରାର୍ଥନା ଭଳିଆ କଥାରେ ମା କହୁଛନ୍ତି, ମାଙ୍କର ଏଇଠି ପ୍ରେୟାର୍ସରେ ଅଛି, "Lord, thy love is so great, so noble and so pure that it is beyond our comprehension." ପ୍ରଭୁ, ତୁମର ପ୍ରେମ ଏତେ ମହାନ, ଏତେ ବିଶାଳ, ଏତେ ଗ୍ରେଟ୍ ଆଉ ନୋବୁଲ, ଏତେ ବିଶାଳ ଆଉ ମହାନ ଏବଂ ଏତେ ଶୁଦ୍ଧ ଯେ ଆମର ବୁଝାମଣାର ବହୁତ ଉର୍ଦ୍ଧ୍ୱରେ ସେ। ଆମେ ଜମା ତାକୁ ବୁଝିପାରିବାନି। ସେ ଏତେ ବିଶାଳ ଏବଂ ଏତେ ମହତ୍, ଏତେ ଶୁଦ୍ଧ, ଏତେ noble. It is immeasurable and infinite. ଅମାପ ଏବଂ ଅନନ୍ତ ସେଇ ପ୍ରେମ ତୁମର। On bended knees we must receive it. ନତଜାନୁ ହେଇକରି ଆମେ ଏଇ ପ୍ରେମକୁ ଗ୍ରହଣ କରିବା କଥା। And yet thou hast made it so sweet. ତଥାପି ତୁମେ ତାକୁ ଏତେ ମଧୁର କରିଦେଇଛ। ଇମେଜରେବଲ୍ ଆଣ୍ଡ ଇନଫାନାଇଟ୍ ଯେଉଁ ଜିନିଷ, ଗ୍ରେଟ୍ ଆଉ ନୋବୁଲ୍, ପିଓର ଯେଉଁ ଜିନିଷ, ତୁମେ ତାକୁ ଏତେ ସୁଇଟ୍ କରିଦେଇଛ that even the weakest among us, even a child can approach thee. ଆମ ଭିତରେ ସବୁଠୁ ଦୁର୍ବଳତମ ବ୍ୟକ୍ତି ଏବଂ ପିଲାଟିଏ ମଧ୍ୟ ତୁମ ଆଡ଼କୁ ଯାଇପାରିବ। Can approach ଦି, ପ୍ରେମ ମାଧ୍ୟମରେ ତୁମ ପାଖକୁ ଯାଇପାରିବ। ସେଥିପାଇଁ ମଣିଷ ତାର ଯୋଗ୍ୟ ହେବାକୁ ପଡ଼ିବ। ସେ କେମିତି ପ୍ରେମ, ମା ଆଉ ଗୋଟେ ଜାଗାରେ କହୁଛନ୍ତି, ଏଠି ଶ୍ରୀଅରବିନ୍ଦଙ୍କ ଗୋଟେ ଲେଟର୍ସରେ କହୁଛନ୍ତି, ପ୍ରେମ ଗୋଟେ ସେଲ୍ଫ ଏକ୍ଜିଷ୍ଟେଣ୍ଟ ଫୋର୍ସ ବୋଲି ଆମେ ପଢ଼ିଲେ। ସେ ଆପେ ଇଣ୍ଡିପେଣ୍ଡେଣ୍ଟ, ସେ କାହା ଉପରେ ନିର୍ଭର କରେନି। ସେଲ୍ଫ ଏକ୍ଜିଷ୍ଟେଣ୍ଟ ଟ୍ରାନ୍ସେଣ୍ଡେଣ୍ଟ ଲଭ୍, ବିଶ୍ୱାତୀତ ପ୍ରେମ, ସେଇ ସ୍ତରରୁ ଆସିଛି ପ୍ରେମ। Eternal consciousness has sent down ଏ ପୃଥିବୀକୁ ରକ୍ଷା କରିବା ପାଇଁ। ତେଣୁ ପ୍ରେମର ଉତ୍ପତ୍ତି ସ୍ଥଳ ସେଇ ଟ୍ରାନ୍ସେଣ୍ଡେଣ୍ଟ ଇଟର୍ନାଲ କନସିୟସନେସ୍। ସେଥିପାଇଁ କହୁଛନ୍ତି, it is so great, so noble, so pure It is beyond our comprehension. That self existent transcendent love spreading itself over all, turning everywhere to contain, embrace, unite, help, upraise towards love, bliss, oneness, becomes cosmic divine love. ସିଏ ଯେତେବେଳେ ଟ୍ରାନ୍ସେଣ୍ଡେଣ୍ଟ ଲଭ୍ ଆସୁଛନ୍ତି, ସବୁକୁ ଏଠି ଧରି ଏମ୍ବ୍ରେସ୍ କରିବାକୁ, କଣ୍ଟେନ୍ କରିବାକୁ, ମାନେ spreading itself over all, ସବୁଆଡ଼େ ନିଜକୁ ପ୍ରସାରିତ କରିଦେଉଛନ୍ତି। Turning everywhere to contain, embrace, ସେ ଧାରଣ କରିବାକୁ, ଆଲିଙ୍ଗନ କରିବାକୁ, ୟୁନାଇଟ୍, ଏକ ଏକ ହେବା ପାଇଁ, ହେଲ୍ପ, ସାହାଯ୍ୟ କରିବା ପାଇଁ, ଅପରେଜ୍, ଉତ୍ତୋଳିତ କରିବା ପାଇଁ, towards love, bliss and oneness. ସିଏ ଏଇ ଯେଉଁ ଲଭ୍, ବ୍ଲିସ୍ ଆଉ ୱାନନେସ୍ ଆଡ଼କୁ ସମସ୍ତଙ୍କୁ ନେଇଯିବା ପାଇଁ ଆଲିଙ୍ଗନବଦ୍ଧ କରିକିରି ସେଇଠି ବିଶ୍ୱସ୍ତରରେ ଯେତେବେଳେ କାମ କରୁଛି, ବିକମ୍ସ କସ୍ମିକ୍ ଡିଭାଇନ୍ ଲଭ୍। ଏ transcendent love becomes cosmic divine love ଯେତେବେଳେ ସେ ସବୁକୁ ଅଲ୍ ଏମ୍ବ୍ରେସିଂ ଲଭ୍ରେ ସେ ପରିଣତ ହେଉଛି, ଯେତେବେଳେ ସ୍ପ୍ରେଡ୍ କରୁଛି, ସାରା ବିଶ୍ୱରେ ସ୍ପ୍ରେଡ୍ କରିଯାଉଛି, ପ୍ରସାରିତ ହେଇଯାଉଛି, ସେତେବେଳେ କସ୍ମିକ୍ ଡିଭାଇନ୍ ଲଭ୍ରେ ପରିଣତ ହେଉଛି। ତେଣୁ ସିଏ ପୁଣି ମଣିଷ ସ୍ତରକୁ ଆସିକରି କ'ଣ ହେଉଛି? Intensely fixing itself on one or other to find itself, to achieve a dynamic unification or to reach here towards the union of the soul with the divine, it becomes individual divine love. Transcendent, cosmic divine love, intensely fixing itself, ଅତି ତୀବ୍ର ଭାବରେ କେଉଁଠି ସେ ନିଜକୁ ଫିକ୍ସ କରିବାକୁ ଚାହୁଁଛି। ଯେମିତି ସାବିତ୍ରୀଙ୍କ ପାଖକୁ ଆସିଛନ୍ତି ପ୍ରେମଦେବ, ହଁ, he wants to fix himself. So on one or another, କୌଣସି ଗୋଟେ ଲୋକ ଉପଯୁକ୍ତ ଆଧାରଟିଏ ପାଇଲେ ସେଠି ଯାଇକରି ରହିବେ, ତା ସହିତ ୟୁନାଇଟେଡ଼ ହେବେ, ତାକୁ କୋଳ କରିବେ, ତାକୁ ଗ୍ରହଣ କରିନେବେ। ହଁ, to find itself, to achieve a dynamic unification. ସେ ଯେଉଁ ଏକତ୍ୱ ଏକ ତା ଭିତରେ ଗୋଟେ ଗତିଶୀଳତା ରହିଥିବ, ଏକ ଗତିଶୀଳତା ରହିଥିବ, ଷ୍ଟାଟିକ୍ ହେଇନଥିବ ସେ ପ୍ରେମ। ପ୍ରେମ ଷ୍ଟାଟିକ୍ ନୁହେଁ, ପ୍ରେମ ଭିତରେ ଗୋଟେ ଡାଇନାମିଜିମ୍ ଥାଏ। ସେ ସ୍ପର୍ଶ କରିବା ମାତ୍ରକେ ତା ଭିତରେ ଗୋଟେ ଅଲଗା ପ୍ରକାର ମୁଭମେଣ୍ଟ, ଗୋଟେ ଗତିବୃତ୍ତି ଅଲଗା ପ୍ରକାର ଦେଖାଦିଏ। ଷ୍ଟାଟିକ୍ ନୁହଁ, ଡାଇନାମିକ୍ ୟୁନିଫିକେସନ୍। ତାର ସତ୍ତା ଭିତରେ ସେ ଯେମିତି ଗୋଟେ ବିଶାଳ ବିଶାଳତାର ସ୍ପନ୍ଦନ ସୃଷ୍ଟି ହୁଏ। Or to reach here towards the union of the soul with the divine, ସେଇ ତାର ସୋଲ୍ ଭଗବାନଙ୍କ ସହିତ ମିଳିତ ହେବା ପାଇଁ ବ୍ୟାକୁଳ ହେଇ ଉଠେ। ଆମେ ଯେଉଁ ଲାଇନ୍ଟି ପଢ଼ିଛେ, "A lonely soul passions for the alone, passions for the alone", ସେଇ ପ୍ରେମାସ୍ପଦଙ୍କ ପାଇଁ ସେ ବ୍ୟାକୁଳ ହେଇ ଉଠେ ତାଙ୍କ ସହିତ ମିଳିତ ହେବା ପାଇଁ। ଏଇ ହେଉଛି ପ୍ରେମର ମୂଳ ସ୍ୱରୂପ। ଆହୁରି ବହୁତ କଥା ଶ୍ରୀଅରବିନ୍ଦ କହିଛନ୍ତି, ମା କହିଛନ୍ତି, ତାକୁ ଆମେ ଧୀରେ ଧୀରେ ଆଲୋଚନା କରିବା। ଆହୁରି କେତେ କଥା ପଡ଼ିବ ଏ ବିଷୟରେ। ସାବିତ୍ରୀରେ ମଧ୍ୟ ବହୁ କଥା ରହିଛି ପ୍ରେମ ବିଷୟରେ। ଖାଲି ଆଉ ଗୋଟେ କଥା କହି ପୁଣି ଆମେ ସାବିତ୍ରୀକୁ ଯିବା। ଯେତେବେଳେ ମଣିଷ ସ୍ତରକୁ ପ୍ରେମ ଓହ୍ଲେଇ ଆସୁଛି, ସେଇ ସୁପ୍ରିମ୍ କନସିୟସନେସ୍ରୁ ଯିଏ ଅବତରଣ କରିଥିଲା, ଟ୍ରାନ୍ସେଣ୍ଡେଣ୍ଟ ଲଭ୍ ସ୍ପ୍ରେଡ୍ କରିଥିଲା, ଅଲ୍ ଓଭର ୟୁନିଭର୍ସାଲ ହେଇଥିଲା, ପୁଣି ଗୋଟେ ଡାଇନାମିକ୍ ୟୁନିଫିକେସନ୍ ପାଇଁ ତାକୁ ଫିକ୍ସ କରିଥିଲା ଏଠି ଇଣ୍ଡିଭିଜୁଆଲ ଭିତରେ, କୌଣସି ବ୍ୟକ୍ତି, ଯୋଗ୍ୟ ବ୍ୟକ୍ତି ପାଖରେ, ହଁ, ତାର ସୋଲ୍ ଡିଭାଇନ୍ ସହିତ ମିଳିତ ହେବା ପାଇଁ ଆଗ୍ରହ ସୃଷ୍ଟି କରିଥିଲା, ପରିବେଶ ସୃଷ୍ଟି କରିଥିଲା, ୱାଇଡ୍ ଆର୍ନିଂ ସ୍ପେସ୍ ସୃଷ୍ଟି କରିଥିଲା, ସ୍ପିରିଚୁଆଲ ଆର୍ନିଂ ସ୍ପେସ୍। ସେଠି ଆଉ କୌଣସି ଆର୍ନିଂ ନାହିଁ, ୱାଇଡ୍ ସ୍ପିରିଚୁଆଲ ଆର୍ନିଂ ସ୍ପେସ୍। ଇଏ ସମ୍ପୂର୍ଣ୍ଣ ଭାବରେ ଏକ ଆଧ୍ୟାତ୍ମିକ ଉପଲବ୍ଧିର କଥା। ଯେତେବେଳେ ପ୍ରେମ ସ୍ପର୍ଶ କରିବ ମଣିଷକୁ, ତାର ସୋଲ୍ ଡିଭାଇନ୍ ସହିତ ମିଳିତ ହେବା ପାଇଁ ଆଗ ଗୋଟେ ସ୍ପିରିଚୁଆଲ ସ୍ପେସ୍ ତିଆରି ହେବ। ସେ ସ୍ପେସ୍ରେ କେବଳ ତା ମିଳିତ ହେବାର joy of identification, joy of identification, ଭଗବାନଙ୍କ ସହିତ ମିଳିତ ହେବାର ଆନନ୍ଦରେ ସେ ଆଗ ମଜ୍ଜି ରହିବ। ସୋ ସେଇଭଳିଆ ଏକ ବାତାବରଣ, ସେ ସ୍ପେସ୍ କହିଲେ ଆମେ ଆକାଶ କହିବା, ଗୋଟେ ବାତାବରଣ କହିବା, ଗୋଟେ ପରିମଳ ପରିବେଶ କହିବା, ଯେଉଁଥିରେ ସେ ଭଗବାନଙ୍କ ସହିତ ମିଳିତ ହେବା ପାଇଁ ତା ଭିତରେ ଗୋଟେ ଆର୍ନିଂ ଦେଖାଦେଉଛି। ତେଣୁ ସେ joy of identification starts from joy of identification, ends with bliss of union. ତେଣୁ ପ୍ରଥମେ ପ୍ରେମ ଯେତେବେଳେ ସ୍ପର୍ଶ କରିବ, ଗୋଟେ ଜୟ ଅଫ୍ ଆଇଡେଣ୍ଟିଫିକେସନ୍ର ଭାବଟି ଆସିବ, ମୁଁ କହିଥିଲି।
ସେଇ ହେଉଛି ତା ଭିତରେ ଏମିତି ଗୋଟେ ସ୍ପେସ୍ ସୃଷ୍ଟି ହେବ, ସେଥିରେ ଆତ୍ମଦାନର ଭାବ ରହିଥିବ, ପ୍ରେମାସ୍ପଦଙ୍କ ସହିତ ମିଳିତ ହେବାର ଆକୁଳତା ରହିଥିବ। ଯେମିତି ପ୍ରେମ ସ୍ପର୍ଶ କରିବ, ତା ଭିତରେ ଏଇ ଘଟଣା ସବୁ ଘଟିବ। A lonely soul passions for the alone. ଆଉ କୌଣସି ତା ଭିତରେ ଡିଜାୟାର ନଥିବ। It's a divine passion. It becomes a divine passion altogether. No desire. ପ୍ରେମ ସ୍ପର୍ଶ କଲା ପରେ ଡିଜାୟାର ସବୁ ଯାକ ଜଳି ପୋଡ଼ି ପାଉଁଶ ହେଇଯିବ। It becomes a divine passion, joy of identification. Joy of identification ବିଭିନ୍ନ ସ୍ତରରେ ହୁଏ। ମଣିଷକୁ ଯେତେବେଳେ ପ୍ରେମ, ସବୁ ମଣିଷକୁ ପ୍ରାୟ ଅଳ୍ପ ବହୁତ ପ୍ରେମ ସ୍ପର୍ଶ କରେ। ଯେଉଁମାନେ ତା'ର ଟିକେ ଟିକେ ସ୍ପର୍ଶ ପାଇଥିବେ, ସେମାନେ ଚେଷ୍ଟା କଲେ ମନେ ପକାଇବାକୁ ଯେ ଗୋଟେ ଜୟ ଅଫ୍ ଆଇଡେଣ୍ଟିଫିକେସନ୍ର ଭାବ ଆସେ, ମିଳିତ ହେବାର ଭାବ। ଯେ ମିଳିତ ହେବାର ଭାବ ବହୁ ସ୍ତରରେ ସାବିତ୍ରୀରେ ଯେଉଁ ଇଭଲ୍ୟୁସନ୍ ଅଫ୍ ଲଭ୍ କଥା କହିଦେଇଗଲେ, ସିଏ ପୁଣି ଡିଭାଇନ୍ ସହିତ ଯେତେବେଳେ ମିଳିତ ହେବା ଭାବକୁ ଉନ୍ନୀତ ହେଇଯାଏ, ଉତ୍ତୋଳିତ ହେଇଯାଏ, ସେତେବେଳେ ଏଇ ଯେଉଁ ସ୍ପିରିଚୁଆଲ୍ ଆର୍ନିଂ ସ୍ପେସ୍ କ୍ରିଏଟ୍ ହୁଏ। କିନ୍ତୁ ସବୁ ସ୍ତରରେ ଏକ ମିଳିତ ହେବାର ଭାବ, ଜୟ ଅଫ୍ ଆଇଡେଣ୍ଟିଫିକେସନ୍ର ଭାବ ରହିଥାଏ। କାହିଁକିନା ତା'ର ଗୋଟେ ଡାଇନାମିକ୍ ୟୁନିଫିକେସନ୍ ସେ ଚାହେଁ। ପ୍ରେମ ଏକ ହେଇଯିବ ବ୍ୟକ୍ତି ସହିତ ଆସିକରି ଏବଂ ତା ଭିତରେ ସିଏ ଡିଭାଇନ୍ ପ୍ୟାସନ୍ ସୃଷ୍ଟି କରିବ, union of the soul with the divine. ସେତେବେଳେ ଇଣ୍ଡିଭିଜୁଆଲ ଡିଭାଇନ୍ ଲଭ୍ରେ ପରିଣତ ହେବ। So there is no human love. ଆମେ ଏଇଟା ବୁଝିବା ଯେ କେବଳ ଦିବ୍ୟ ପ୍ରେମ ରହିଛି ଆଉ ମଣିଷ ସ୍ତରରେ ଭିନ୍ନ ଭିନ୍ନ ଅବସ୍ଥାରେ ସେ ଇଭଲ୍ଭ ହେଉଛି, ଏତିକି ଖାଲି ବୁଝିବା। ତାକୁ କେହି ଯଦି ଡିଜାୟାର ସ୍ତରରେ ଧରି ରଖେ, but there are unhappily its diminutions in the human mind, human vital, human physical. ମଣିଷର ମନ ପ୍ରାଣ ଶରୀରରେ ସେ ଧୀରେ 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 କ'ଣ ହୁଏ? ଡିମିନିସ୍ ହେଇଯାଏ, କମି କମି ଆସେ ତାର ତୀବ୍ରତା, ତାର ଇଣ୍ଟେନ୍ସିଟି ଆଉ ସେଭଳିଆ ରହେନି। There the divine essence of love easily becomes mixed with counterfeits, dimmed, concealed or lost in the twisted movements born of division and ignorance. ଏଇ ଯେଉଁ ଅଜ୍ଞାନତା କାର୍ଯ୍ୟ କରୁଛି, ଏଠି ବିଚ୍ଛିନ୍ନତା ବୋଧ କାର୍ଯ୍ୟ କରୁଛି, ଆଉ ମନ ପ୍ରାଣ ଶରୀରରେ ଯେଉଁ ଟ୍ୱିଷ୍ଟେଡ୍ ମୁଭମେଣ୍ଟ ସବୁ, ଯେଉଁ ବିକୃତ, ପ୍ରେମକୁ ବିକୃତ କଲା ଭଳିଆ ଯେଉଁ ଗତିବୃତ୍ତି ସବୁ, ନକଲି ସବୁ, ସେ ଜିନିଷ ଭିତରେ ଲଭ୍ ହଜିଯାଏ, ସେ ଡିମିନିସ୍ଡ ହେଇଯାଏ। ତେଣୁ ମଣିଷ ସ୍ତରରେ କ'ଣ କ'ଣ ହୁଏ, ସାବିତ୍ରୀରେ ବହୁ ଜାଗାରେ ବର୍ଣ୍ଣନା କରିଛନ୍ତି, ବହୁ ଜାଗାରେ ବର୍ଣ୍ଣନା କରିଛନ୍ତି କିପରି ଭାବରେ ବେସର ଏଲିମେଣ୍ଟସ୍ ତାକୁ କରପ୍ଟ କରିଦିଅନ୍ତି, କରପ୍ଟ କରିଦିଅନ୍ତି। ସେ ତାର ମୂଳ ସ୍ୱରୂପରେ ପ୍ରକାଶିତ ହୋଇପାରେନି। ତାପରେ ଦେଖିବା, ଆମେ ଯିବା ସାବିତ୍ରୀକୁ, କେତେ ଗୁଡ଼ିଏ ଲାଇନ୍ ପୁଣି ଦେଖିବା। ନେକ୍ସଟ ପ୍ୟାସେଜ ଦେଖିବା। ସେଇ ଯେଉଁ ସାଫ୍ଟ କଥା ଆମେ ଆଲୋଚନା କରୁଥିଲେ, ପ୍ରେମର ଯେଉଁ ତୀକ୍ଷ୍ଣ ବାଣଟିକୁ, ତା ଭିତରେ ଏକ ବିଶାଳତା ଦରକାର। ଆମେ ଯେଉଁ ନେଚର୍ ଅଫ୍ ଲଭ୍ ପଢ଼ିଲେ, ଡିମାଣ୍ଡ ଅଫ୍ ଲଭ୍, ସେ କିପରି ପରିବେଶ ଚାହେଁ, ସେଇ କଥାକୁ ଲକ୍ଷ୍ୟ କରିକିରି ଆକୁ ଆମେ ବୁଝିବାକୁ ଚେଷ୍ଟା କରିବା। ପ୍ରେମ ଆସିଲା ପରେ ବ୍ୟକ୍ତି ସତ୍ତା ଭିତରେ କ'ଣ କ'ଣ ପରିବର୍ତ୍ତନ ହେଉଛି? ଦୁଇ ପ୍ରକାର ଜିନିଷ ଘଟିପାରେ। ସେ ପ୍ରେମ ଶକ୍ତିକୁ ତା'ର ଭାଇଟାଲ ଡିଜାୟାର ଇତ୍ୟାଦି ନେଇଯାଇପାରନ୍ତି, ତାର ସୁପ୍ତ ବାସନା କାମନା ପ୍ରେମର ଶକ୍ତିକୁ ଅପବ୍ୟବହାର କରିପାରେ, କିମ୍ବା ତା ଭିତରେ ଗୋଟେ ଆତ୍ମଦାନର ଭାବ ସୃଷ୍ଟି ହୁଏ ଏବଂ ଧୀରେ ଧୀରେ ତାର ଚେତନାର ଉତ୍ତୋଳନ ସମ୍ଭବ ହୁଏ। ସେଇ ଯେଉଁ ଆଧ୍ୟାତ୍ମିକ ଆକୁଳତା ତା ଭିତରେ ସୃଷ୍ଟି କରେ। ଏଇ କଥା ଆମେ ପଢ଼ିଲେ ଏଇଟା ବୁଝି ସହଜ ହେଇଯିବ ବୁଝିବାକୁ। ତେଣୁ ଏଇଟା ହେଲା ପ୍ରେମର ଦାବି। ସେ ପ୍ରେମକୁ ତାର ନିଜର ଡିଜାୟାର ସନ୍ତୁଷ୍ଟ କରିବା ପାଇଁ ହଡ଼ପ କରିନିଏ ନା ନାହିଁ, ପ୍ରକୃତରେ ତା ଦ୍ୱାରା ତାର ଇଭଲ୍ୟୁସନ୍ ହୁଏ ଚେତନାର। ସେ ହେଉଛି ତଡ଼ିତ ଆଘାତ ପରି। ସେ ନିଶ୍ଚେତନାର ପ୍ରତିରୋଧକୁ ବ୍ୟାଘାତ କରେ, ବ୍ୟାହତ କରେ, ଆଘାତ କରେ, ତାକୁ ଭାଙ୍ଗିଦିଏ। ତ ଆମକୁ ଆମର ଗ୍ରହଣଶୀଳତାକୁ ସେ ବଢ଼େଇ ଦିଏ। ସେ ତଡ଼ିତ ଆଘାତ ହୁଏ କାହିଁକି? ଆବିସ୍ ଉପରେ ତାର ଯେଉଁ ରେଜିଷ୍ଟାନ୍ସ ଅଛି, ତାକୁ ଭାଙ୍ଗିଦେବା ପାଇଁ ସେ ଆସେ, ସେ ତଡ଼ିତ ସମ୍ପାତ ହୁଏ।
କିନ୍ତୁ ଯଦି ବି ତା ସତ୍ତ୍ୱେ ବି ଆମେ ଆମର ସେଇ ସ୍ୱାର୍ଥପରତା, ସଂକୀର୍ଣ୍ଣତାକୁ, ଦାବିକୁ, ହଁ, ପ୍ରାଣିକ ଦାବିକୁ ଧରି ରଖିଥାଉ, ସେଇ ବାତାବରଣ ଭିତରେ ପ୍ରେମ ବାସ କରିପାରେ ନାହିଁ। ସେ ଶୁଦ୍ଧତା ମଣିଷ ଭିତରେ ନ ଆସିବା ପର୍ଯ୍ୟନ୍ତ ପ୍ରେମ ଆସିବ, ସ୍ପର୍ଶ କରିବ, ପୁଣି ଚାଲିଯିବ। ସମସ୍ତଙ୍କ କ୍ଷେତ୍ରରେ ସେଇଆ ହୁଏ। ତାର କଣ୍ଡିସନ୍ସ କେହି ପୂରଣ କରିପାରନ୍ତି ନାହିଁ। ତାକୁ ଧାରଣ କରି ରଖିବାର ଖାଲି କେବଳ କନାଟିଏ ପଡ଼ିଥାଏ, ଅସଲ ତ ଜିନିଷଟି ଉଡ଼ି ଯାଇଥାଏ କର୍ପୂର ଭଳିଆ। ଏବଂ ଯେତେବେଳେ ମଣିଷ ମନେ ପକାଏ ତାକୁ, ସେ ଯେଉଁ ପ୍ରଥମ ସ୍ପର୍ଶରେ ତା ଭିତରେ ତାର ଯେଉଁ ଡିଭାଇନ୍ ଇମୋସନ୍ଟି ଜାଗ୍ରତ ହେଇଥିଲା, ସୋଲ୍କୁ ଟଚ୍ କରିଦେଇଥିଲା, ସେଇ ମେମୋରିଟି ଖାଲି ତାର ରହେ ସିନା, କିନ୍ତୁ ତାର ପ୍ରଭାବକୁ ସେ ଧରି ରଖିପାରେ ନାହିଁ। ସେପରି ଏକ ଯୋଗ୍ୟ ସତ୍ତା। ଦୁଇଟି ଜିନିଷ ଏଠି ମା କହିଛନ୍ତି, ଗୋଟେ ହେଲା ଗ୍ରହଣଶୀଳତା, ରିସେପ୍ଟିଭିଟି, ଆଉ ଗୋଟେ ହେଲା ଓପନିଂ। ଏଥିପାଇଁ ମଣିଷକୁ ପ୍ରସ୍ତୁତ ହେବାକୁ ପଡ଼େ। ସେ ରିସେପ୍ଟିଭିଟି ଆଉ ଓପନିଂ ନଥିଲେ, ସତ୍ତାରେ ସେଇ ବିଶାଳତା ଏବଂ ଶୁଦ୍ଧତା ନଥିଲେ, ସେ ଆସିବ, ସ୍ପର୍ଶ କରିବ, ପଳେଇବ। କାରଣ ସେ ସବୁଆଡ଼େ ଖୋଜୁଛି। ପ୍ରେମ ପୃଥିବୀ ସାରା ସବୁ ମଣିଷଙ୍କ ଭିତରେ ସମୟ ସୁଯୋଗ ଦେଖିକରି ତାର ଗୋଟେ, ଯେମିତି କହିଲେ ଲେଟର୍ ସଂଯୋଗରେ ଶ୍ରୀଅରବିନ୍ଦ, ଗୋଟେ ଡାଇନାମିକ୍ ୟୁନିଫିକେସନ୍ ସେ ଖୋଜୁଛି। ସେ ଜୟ ଅଫ୍ ଆଇଡେଣ୍ଟିଟି ଖୋଜୁଛି, ଆଧାରଟିଏ ଖୋଜୁଛି। ତ ସାବିତ୍ରୀ ଯେତେବେଳେ ଜନ୍ମ ନେଇଛନ୍ତି ଡିଭାଇନ୍ ମଦର, ପ୍ରେମ ଦେବତା ଆସିବେ ନିଶ୍ଚୟ। ତାଙ୍କର ସତ୍ତାର ଶୁଦ୍ଧତା ତାଙ୍କୁ ହିଁ ମନ୍ଦିରଟିଏ, ଶ୍ରାଇନ୍ଟିଏ, ପରଫେକ୍ଟ ଶ୍ରାଇନ୍ଟିଏ ଯୋଗାଇ ଦେବ। ତାପରେ ଏଠି ଆମେ ଗୋଟେ ମାଧବ ପଣ୍ଡିତ କୋଟେସନ୍ ଟିକେ ଡିସ୍କସନ୍ କରିଦେବା ଏଇ ସମ୍ପର୍କରେ। "Never a rarer creature bore his shaft." ଏଠି କହୁଛନ୍ତି, "The shaft of love which the God of love shoots cannot be born by every one." ପ୍ରେମଦେବ ଯେଉଁ ବର୍ଚ୍ଛା ବା ଶରଟିକୁ ପ୍ରେରଣ କରିଛନ୍ତି, ତାକୁ ସମସ୍ତେ ସହ୍ୟ କରିପାରିବେ ନାହିଁ। It test one's capacity, the capacity to give oneself. ତାର ଜଣଙ୍କର କାପାସିଟି ବା ସାମର୍ଥ୍ୟକୁ ପରୀକ୍ଷା କରେ। ସେ ସାମର୍ଥ୍ୟରେ କ'ଣ? ଦେଇଦେବାର ସାମର୍ଥ୍ୟ। କେତେ ଜଣ ନିଜକୁ ଦେଇ ଦେଇପାରୁଛି। ପ୍ରେମରେ ଆତ୍ମଦାନ ଛଡ଼ା ଆଉ କିଛି ନାହିଁ। କୌଣସି ଦାବି ନାହିଁ, ରିଟର୍ଣ୍ଣ କୌଣସି ଦାବି ନାହିଁ, ରିଟର୍ଣ୍ଣ କୌଣସି ଏକ୍ସପେକ୍ଟେସନ୍ ନାହିଁ। Just you give yourself, that is love. ଏ ହେଉଛି ପ୍ରେମର ମୂଳ condition. When love strikes, we take it normally as a most external phenomenon. ଆମେ ଯେତେବେଳେ ଆମକୁ ପ୍ରେମ ସ୍ପର୍ଶ କରେ, ସାଧାରଣ ଭାବରେ ଗୋଟେ ବାହ୍ୟ ଘଟଣା ହିସାବରେ ନେଉ, ଭଲ ଲାଗେ ଟିକେ, ବେଶ ଗୋଟେ ଥ୍ରିଲ୍ ଆସେ ଇତ୍ୟାଦି। କିନ୍ତୁ but it really test how far the soul is mature, how far you are ready to love. ଆମେ କେତେ ଦୂର ଯୋଗ୍ୟ ହେଇଛୁ, ଅନ୍ତରାତ୍ମା କେତେ ଦୂର ପରିପକ୍ୱ ହେଇଛି, ଆମେ ନିଜକୁ କେତେ ପ୍ରସ୍ତୁତ କରିଛୁ, ତାର ଗୋଟେ ପରୀକ୍ଷା ସେ ନିଏ। And to love here means to give oneself. ପ୍ରେମ ହେଲା ତ ନିଜକୁ ଦେଇଦେବା, irrespective of the claims of your ego, the drive of your desire. Are you ready to surrender to the object of love? ତୁମର ଏ ସତ୍ତ୍ୱେ, ବାସନା, କାମନା, ଅହଂର ଦାବି ଏସବୁ ସତ୍ତ୍ୱେ ତୁମେ ପ୍ରେମ କରୁଥିବା ବସ୍ତୁ ବା ବ୍ୟକ୍ତି ପାଖରେ ପୂର୍ଣ୍ଣ ରୂପେ ନିଜକୁ ଦେଇଦେବାକୁ ପ୍ରସ୍ତୁତ କି? ପ୍ରେମ ପାଖରେ ସମର୍ପଣ ଭାବ ପୂର୍ଣ୍ଣ ହେଇଛି କି? ତାପରେ କହୁଛନ୍ତି, that is the test. ସେ ଆତ୍ମଦାନକୁ ପରୀକ୍ଷା କରେ। If at that time there is calculation, there is a subconscious claim, a claim for acceptance, claim for recognition, claim for return, there is vitiation, failure in the burning test. ସେତେବେଳେ ତୁମ ଭିତରେ ଯଦି ହିସାବ କିତାବର ଭାବ ଆସେ, ମୁଁ କ'ଣ ଲାଭ ପାଇବି, ଅବଚେତନର ଦାବି ଆସେ, ଆକ୍ସେପ୍ଟାନ୍ସ, ସ୍ୱୀକୃତି ଲାଭ ଆଉ ମାନ୍ୟତା ପ୍ରାପ୍ତିର ଦାବି କିମ୍ବା ପ୍ରତ୍ୟାଶାର ଦାବି ଆସେ, ସେତେବେଳେ ସେଇ ଅଗ୍ନି ପରୀକ୍ଷାଟି ବିଫଳ ହୋଇଯାଏ। କାହିଁକିନା କୌଣସି ଡିଭାଇନ୍ ଫୋର୍ସ ଯେତେବେଳେ ମଣିଷକୁ ସ୍ପର୍ଶ କରେ ବା ଅବତରଣ କରେ ବା ଭିତରୁ ପ୍ରକାଶିତ ହୁଏ, ବହୁତ ସମୟରେ ସୋଲ୍ର ଅଞ୍ଚଳରୁ ଶୁଦ୍ଧ ଭାଇବ୍ରେସନ୍ ସବୁ ଆମ ଭିତରକୁ, ବାହ୍ୟ ସତ୍ତା ଭିତରକୁ ଚାଲି ଆସେ।
ଏଇ ଯେଉଁ ମେକାନିଜିମ୍ଟି ବୁଝିବା କଥା। ସାଇକିକ୍ ବିଙ୍ଗରୁ ବି ବହୁତ ପ୍ରେରଣା, ଦିବ୍ୟ ପ୍ରେରଣା, ବହୁତ ସୁନ୍ଦର ସୁନ୍ଦର ପ୍ରେରଣା ଆସେ। ଏମାନେ ଚାହିଁକିରି ବସିଥାନ୍ତି ୟାକୁ କେମିତି ବ୍ୟବହାର କରିବେ, ନିଜ ଇଗୋ ତାର ସ୍ୱାର୍ଥରେ କିପରି ବ୍ୟବହାର କରିବ। ଗୋଟେ ମେଣ୍ଟାଲ ସ୍ତରର ପ୍ରେରଣା ଆସିଲା, ସେ ପ୍ରେରଣାଟିକୁ ଗୋଟେ ନ୍ୟୁ ଆଇଡ଼ିଆ ଆସିଲା, ଗୋଟେ ନୂଆ ଜିନିଷ ମୋ ମୁଣ୍ଡ ଭିତରେ ଆସିଗଲା କି ଗୋଟେ ଆପଣ ଗୋଟେ ଯେମିତି ଗୋଟେ ସତ୍ୟକୁ ଆବିଷ୍କାର କଲା ଭଳିଆ କଥାଟି ଆସିଗଲା, ସେଇଟିକୁ ଏକ ସମର୍ପଣ ଭାବରେ, ଏକ ଯୋଗିକ ଆଟିଚ୍ୟୁଡ଼ରେ ଗ୍ରହଣ ନ କରିକିରି ତା ଦ୍ୱାରା ଯଦି ସଫଳତା ଲାଭ କରିବାକୁ ଇଚ୍ଛା ଆସିଲା, ସାଙ୍ଗେ ସାଙ୍ଗେ ଜାଣିବେ ଯେ ଏଇଟା ହେଉଛି ଇଗୋର ଗତିବୃତ୍ତି। କେମିତି ସଫଳତା ଲାଭ କରିବା ଇଚ୍ଛା? ଆପଣ କାହାକୁ କହିବେ, ଜଣେଇବେ, ମିଡ଼ିଆରେ ଜଣେଇବେ, ସବୁଆଡ଼େ ଜଣେଇବେ, ମୁଁ ଏମିତି ଗୋଟେ ଶକ୍ତି ପ୍ରାପ୍ତ କରିଛି, ଯାହାଫଳରେ କି ଆପଣ ସମ୍ମାନ ପାଇବେ, ଆକ୍ସେପ୍ଟାନ୍ସ ପାଇବେ। ସେଇଠି ସବୁ ଦିବ୍ୟ ସମ୍ପଦକୁ ଭାଇଟାଲ ମଧ୍ୟ ସେପରି ଗୋଟେ ଯଦି ପ୍ରେମର ସ୍ପର୍ଶ ପାଇଲା, ସେ ତା ଦ୍ୱାରା କ'ଣ ଲାଭ ପାଇବ, ଏଇ କଥାଟିକୁ ହିସାବକୁ ନେଇଯାଏ। ସେ ହିସାବ କିତାବ କରେ, ରେସିପ୍ରୋକେସନ୍, ଆଦାନ ପ୍ରଦାନ ଦାବି କରେ, ପ୍ରତ୍ୟାଶା ଦାବି କରେ। କିନ୍ତୁ ପ୍ରେମ ଏପରି ଏକ ଶୁଦ୍ଧ ଶକ୍ତି, ତାର ବହିରେ ଏସବୁ କଣ୍ଡିସନ୍ ଜମା ନାହିଁ। ସେ ନା ପ୍ରତ୍ୟାଶା ଦାବି କରେ, ନା କୌଣସି କାଲକୁଲେସନ୍ ତାର ଅଛି। ସିମ୍ପଲ୍ ସିମ୍ପଲ୍ ସେଲ୍ଫ ଗିଭିଂ, କେବଳ ଏକମାତ୍ର କଥା ତାର ଆତ୍ମଦାନ। ତ ଏଇସବୁ ପରିସ୍ଥିତି ପ୍ରେମର, ଆକୁ ମଣିଷ ଖାଲି ଭାବିବା କଥା, ମଣିଷ ଯୋଗ୍ୟ ହେବା ବହୁତ କଷ୍ଟ, କାହିଁକିନା ସାଇକିକ୍ ଡେଭଲପମେଣ୍ଟ ନ ହେବା ପର୍ଯ୍ୟନ୍ତ ପ୍ରେମର ଏଇ କଣ୍ଡିସନ୍ସକୁ ଆମେ ପୂରଣ କରିପାରିବା ନାହିଁ। କିନ୍ତୁ ଆନନ୍ଦର କଥା ଯେ ବହୁତ ଲୋକଙ୍କର ସାଇକିକ୍ ଡେଭଲପମେଣ୍ଟ ଚାଲିଛି ଏବଂ ଏ କଥାକୁ ଆମେ ବର୍ତ୍ତମାନ ଗ୍ରହଣ କରିପାରିବା। Humanity is not yet ready. ଏଇ କଥା ମା ସବୁ ଯେଉଁ କହିଦେଇ ଗଲେ ପ୍ରେମ ବିଷୟରେ, divine love, universal love, individual love, ଏବଂ ସାବିତ୍ରୀଙ୍କ କ୍ଷେତ୍ରରେ ଯେମିତି ଗୋଟେ ଡିମନଷ୍ଟ୍ରେସନ୍, ସାବିତ୍ରୀଙ୍କ ତାଙ୍କର ଗୁଣକୁ ପୋର୍ଟ୍ରେ କରୁଛନ୍ତି, ଆମ ସାମ୍ନାରେ ରଖିଛନ୍ତି ଆଣିକିରି, ତାଙ୍କର ହୃଦୟର ବିଶାଳତା, ଅଙ୍ଗ ପ୍ରତ୍ୟଙ୍ଗ ସବୁ କେତେ ଶୁଦ୍ଧ, ଏଇସବୁ ଜିନିଷକୁ କବି ସେଇ ଡିଭାଇନ୍ ଲଭ୍କୁ ସେ ଯେମିତି ଗୋଟେ ମୂର୍ତ୍ତ ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଇ ଓଭରହେଡ଼୍ ପୋଏଟ୍ରି, ଅତି ଉଚ୍ଚସ୍ତରର ପୋଏଟ୍ରି ରୂପ ପାଇଛି ଏଇ କେତୋଟି ଧାଡ଼ି। ଶ୍ରୀଅରବିନ୍ଦ ତାକୁ ଆକ୍ନଲେଜ୍ କରିଛନ୍ତି ଏବଂ ତା ସେ ଜିନିଷର କୋଟେସନ୍ ମଧ୍ୟ ଆମ ପାଖରେ ରହିଛି, ଉଲ୍ଲେଖ ଅଛି। ତାକୁ ସବୁ ଆମେ ଆଲୋଚନା କରିବା। ଆମେ ପ୍ରସ୍ତୁତ ହେବା। ପ୍ରେମ କେତେବେଳେ ସ୍ପର୍ଶ କରିପାରେ, ସେ ଗୋଟେ ସ୍ପିରିଚୁଆଲ୍ ଅର୍ଣ୍ଣିଂ ସ୍ପେସ୍କୁ ତିଆରି କରିବା ପାଇଁ ସେ ସୋଲ୍ ଲେବୁଲରେ ଆମେ ସମସ୍ତେ ଚେଷ୍ଟା କରିବା। ଆଜି ଏଇଠି ଆମେ ଆଲୋଚନାକୁ ରଖିବା। ଆପଣମାନଙ୍କ ମତାମତକୁ ଅପେକ୍ଷା। କିଏ କ'ଣ କହିବେ?